ସିସିଟିଭି ଅଭାବରେ ଆଜି ପ୍ରବେଶ ପଥ ଗୁଡ଼ିକରେ ସହରର ସୁରକ୍ଷା ବିପର୍ଯ୍ୟସ୍ତ ହେଇଛି। ସିଏ ବି ଓଡ଼ିଶାର ଗୋଟିଏ ପ୍ରମୁଖ ସହର ଭଦ୍ରକ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଯେଉଁ ଘଟଣାକୁ ନେଇ ଆଜି ପୋଲିସ, ସାଧାରଣ ବାସିନ୍ଦା, ଜନସାଧାରଣ ଏବଂ ସହରର ଅନ୍ତେବାସୀ ମଧ୍ୟ ସହମତି ପ୍ରକାଶ କରିଛନ୍ତି, ଯେଉଁଠି ପ୍ରବେଶ ପଥରେ ସିସିଟିଭିର ଅଭାବ ଦେଖାଦେଇଛି ଏବଂ ଚୋରି, ଡକାୟତି, ତସ୍କରୀ, ଲୁଣ୍ଠନ, ବ୍ରାଉନ ସୁଗାର, ମାଦକ ଦ୍ରବ୍ୟ ସେବନ ଏବଂ ବ୍ୟାପାର ଉପରେ ଆଜି ପ୍ରମୁଖ ପେଣ୍ଠସ୍ଥଳୀ ପାଲଟିଛି ଭଦ୍ରକ ସହର। ଯେଉଁ ଘଟଣାଟି ଆଜି ଉକ୍ତ ସହରରେ ସମସ୍ତଙ୍କର ଚିନ୍ତା ବଢ଼େଇଛି ଏବଂ ଚିନ୍ତାର କାରଣ ସାଜିଛି। ଭଦ୍ରକର ଆରଡ଼ି ଛକ, ବାଇପାସ୍, ଚରମ୍ପା, କଲେଜ ଛକ, ରାଜଘାଟ ଛକ, ନୂଆ ବସଷ୍ଟାଣ୍ଡ, ଉକ୍ତ ଜାଗା ଗୁଡ଼ିକରେ ଲୋକମାନେ ନିଜର ସୁରକ୍ଷାକୁ ନେଇ ଆଜି ଯେତେବେଳେ ବିପର୍ଯ୍ୟସ୍ତ ହେଇଛି ସେହି ସୁରକ୍ଷା ବ୍ୟବସ୍ଥା ଏବଂ ଲୋକମାନେ ନିଜ ସୁରକ୍ଷାକୁ ନେଇ ନିଜେ ନିଜ ଉପରେ ପ୍ରଶ୍ନ ପଚାରୁଛନ୍ତି, ପୋଲିସ ପ୍ରଶାସନ ଯେତେବେଳେ ବିଫଳତାର ପରିଚୟ ଦେଉଛି, ସେତେବେଳେ ସାଧାରଣ ଜନସାଧାରଣ ଏବଂ ଓଡ଼ିଶା ସରକାର ଏ ନେଇ କୌଣସି ତର୍କ ବିତର୍କ ଆଲୋଚନା ଭିତରେ କୌଣସି ବିଜ୍ଞପ୍ତି ଜାହିର କରୁନାହାନ୍ତି କ'ଣ ପାଇଁ? ଏବଂ ଯେଉଁ ଯେଉଁ ଜାଗାରେ ସିସିଟିଭି ଲାଗିଛି, ଉକ୍ତ ଜାଗାରେ ସିସିଟିଭିକୁ ପ୍ରକୃତ ସିସିଟିଭି ସର୍ଭେଲାନ୍ସ ଅଣ୍ଡରରେ ରଖାଯାଉନି ତ କ'ଣ ପାଇଁ ରଖାଯାଉନି? ସିସିଟିଭି ଲଗାଯାଇଥିବା ସତ୍ତ୍ୱେ ମଧ୍ୟ ଉକ୍ତ ସିସିଟିଭିରେ ଷ୍ଟୋରେଜ କାପାବିଲିଟି ବା କାପାସିଟିକୁ ବଢ଼ାଇବା ପାଇଁ ଷ୍ଟୋରେଜ ସ୍ପେସ୍ ବା ହାର୍ଡ ଡିସ୍କକୁ ପ୍ରପର ଭାବରେ ୟୁଟିଲାଇଜ କରାଯାଉନି, ପ୍ରପର କଣ୍ଟ୍ରୋଲ ରୁମ୍କୁ ଉକ୍ତ ଜାଗାରେ ରଖାଯାଏ। ହେଲେ ସରକାରଙ୍କୁ ନିହାତି ଭାବରେ ସାଧାରଣ ଜନତା ପ୍ରଶ୍ନ ପଚାରୁଛନ୍ତି, ତ ସରକାର ଉତ୍ତର ରଖନ୍ତୁ ଏବଂ ସହରର ସୁରକ୍ଷା ଦିଗରେ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।